ଅଛି, ତାହେଲେ ଏବେ ଯାଉଛି, ଯାଇକି ଗୁରୁମାଙ୍କୁ କହି ଆସୁଛି ଯେ ଆପଣ ବି ମୋ ସାଙ୍ଗରେ ଯିବେ।
ଶ୍ୟାମା, ଆରେ ରୁହ, ତମେ ଏତେ ତରତର କାହିଁକି ହୁଅ କହିଲ? ଏବେ ମୁଁ ଯୋଉ କଥା ଗୁଡ଼ା କହୁଛି ସେ କଥାକୁ ଟିକେ ମନ ଦେଇକି ଶୁଣ। ଆମକୁ କିନ୍ତୁ ବହୁତ ସତର୍କ ରହିବାକୁ ହବ। ସେଠି ଯେମିତି କେହି ଆମର ଫଟୋ ବା ଭିଡିଓ କରି ନପାରେ, କରିବ ଯଦି ମନା କରିବାକୁ ହବ। ଏସବୁ କଥା ସେଠିକି ଯାଇକି ହବ, କିନ୍ତୁ ରୁକ୍ମିଣୀ ମାଉସୀଙ୍କୁ କିଛି କହିବନି। ମୁଁ ଚାହୁଁନି ରୁକ୍ମିଣୀ ମାଉସୀ ଯଦି କିଛି ପ୍ଲାନ୍ କରିଛନ୍ତି ଆଗରୁ ସେ ସତର୍କ ହେଇଯାଆନ୍ତୁ।
କଣ କହି ତତେ ଧନ୍ୟବାଦ ଦେବି ଶ୍ୟାମା? ମୁଁ ଭାଷାରେ ପ୍ରକାଶ କରିପାରୁନି ଜମା। ମୁଁ ଜାଣିଛି ତୋର ଆଉ ନିଖିଲର ବହୁତ ବଡ ମନ। ତମେ ମାନେ ଦୟାର ସାଗର। ତୁ ଯେ କି ଆନନ୍ଦ ଦେଲୁ ନା ମୋ ମନକୁ। ଶ୍ୟାମା, ଆମେ କେହି ଯିବୁନି। ତୁ ଯା, ତୁ ଯା ମା, ନିଖିଲକୁ ନେଇକି ଯା। ଶୁନା, ଏଇ ଗଳି ପଟେ ବାହାରି ଗଲେ ଯୋଉ ଫୁଟପାଥଟା, ସେଇଠି ହିଁ ଦେଖିବୁ। ସେଇ ଅସୁସ୍ଥ ପିଲାଟାକୁ ସେଇଠି ହିଁ ପାଇଯିବୁ। ଶ୍ୟାମା, ତୁ ଯା।
ଠିକ ଅଛି ଗୁରୁମା।
ଶ୍ୟାମା, ତମ ଦୁହିଁଙ୍କ ପାଖରେ ମୁଁ ବହୁତ କୃତଜ୍ଞ ରହିବି ଶ୍ୟାମା। ଅନେକ ଅନେକ ଧନ୍ୟବାଦ ତମ ଦି ଜଣଙ୍କୁ। ଆଜି ତମମାନଙ୍କ ପାଇଁ ଗୋଟେ ଅସୁସ୍ଥ ପିଲାକୁ କଥା ଦେଇଥିଲି ତୋର ଗୀତ ଶୁଣେଇବି, ସେଇ କଥା ମୁଁ ରଖିପାରିଲି ଶ୍ୟାମା, କେବଳ ତମ ଦୁଇ ଜଣଙ୍କ ପାଇଁ।
ଦେଖୁଛି ତା ମନଟା ଭଲ କରିପାରୁଛି କି ନାହିଁ। ସେ କଣ କି ତମ ପାଖରୁ କଥାଟା ଶୁଣିବା ପରଠାରୁ ହିଁ ମନଟା ଏତେ ଖରାପ ହେଇଗଲା ନା। ଛାଡ଼, ତମେ ଚିନ୍ତା କରନି, ମୁଁ ତାକୁ ଗୀତ ଶୁଣେଇବି।
ଏ ମା, ଏଇଟା ହିଁ ଆମ ହାତରେ ସବୁଠୁ ବଡ ସୁଯୋଗ। ତମେ ପ୍ଲିଜ ମାଉସୀଙ୍କୁ ଥରକ ପାଇଁ ରାଜି କରି ଗଳିମୁଣ୍ଡକୁ ନେଇ ଚାଲ ନା, ପ୍ଲିଜ ଖାଲି ଥରେ। ଆଚ୍ଛା, ତମେ ମାଉସୀଙ୍କୁ ଗୋଟେ କଥା କହିପାରିବ ତ ଯେ ଆମେ ବାହାରକୁ ପବନ ଖାଇବାକୁ ଯିବା? ଆଉ ସୁଜାତା ମାଉସୀ ଯଦି ଥରେ ଖାଲି ରାଜି ହେଇଯାଆନ୍ତି, ବାସ୍, ତାହେଲେ ଆମ କାମ ହାସଲ ହେଇଯିବ। ନିଜ ଆଖିରେ ସବୁ କିଛି ଦେଖିନେବେ, ସବୁ କିଛି ଜାଣିପାରିବେ ସିଏ।
ନା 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 ନା, ସେଇଟା ଜମା ବି ଠିକ ହବନି। ତୁ ବୁଝିପାରୁନୁ ରାଧା। ସୁଜାତା ଦିଦିକୁ ଯଦି ମୁଁ କହିବି ଏବେ ଚାଲ ବାହାରେ ପବନ ଖାଇବାକୁ, ସାଙ୍ଗେ ସାଙ୍ଗେ ନିଖିଲ ମନରେ ସନ୍ଦେହ ଆସିବ। ସେମିତି ଜମା ବି କରିବା ଦରକାର ନାହିଁ। ତୁ ଶୁଣ, ସେମାନେ ବାହାରିଗଲେ, ତୁ ତୋର ଏଥିରେ ଭଲ ଫଟୋ ଆସିବ ତ?
ହଁ। ହଁ ମା।
ରେକର୍ଡିଂ ଫେକର୍ଡିଂ ସବୁ ଭଲ ହବ ତ?
ହୁଁ,
ବାସ୍, ଏଇଟା ଧରି ଚାଲିଯା ତାଙ୍କ ପଛରେ। ଏକଦମ କ୍ଲିୟରଲି ଫଟୋଟା ଉଠେଇବୁ ଆଉ ଗୀତଟା ଯେମିତି ଏକଦମ ପରିଷ୍କାର ଆସିବ, ଠିକ ଅଛି? ଯା, ମତେ ଆଉ ଚାହିଁକି ରହନା, ଯା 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 ଯା।
ଯାଉଛି ଯାଉଛି।
ମା, ମା,
ହଁ, ଆସୁଛି ବାବା, କହ।
କହୁଥିଲି ଯେ ଆମେ ଟିକେ ବାହାରକୁ ଯାଇକି ଆସୁଛୁ।
ଏତେ ରାତିରେ କୁଆଡେ ଯାଉଛ?
କଲୋନୀ କ୍ଲବକୁ ଯାଉଛୁ ମା।
ନା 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 ନା, କିଛି କ୍ଲବ ଫବ୍ ଯିବା ଦରକାର ନାହିଁ ଏତେ ରାତିରେ।
ମା, ଆଗକୁ ସୁଭାଷ ଜୟନ୍ତୀ ମିଟିଂ ହବ, ଯିବାକୁ ପଡିବ।
ସୁଭାଷ ଜୟନ୍ତୀ ମାନେ ସେ ଗୀତ ଫିତ? ଆରେ ବାବା, ନା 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 ନା, ମୁଁ ଚାହିଁନି ମୋ ପରିବାରର କୌଣସି ଲୋକ ସେ ଗୀତ ଫିତ ସହିତ ଯୋଡି ହେଇ ରୁହନ୍ତୁ। ନିଖିଲ, ତୁ ଭୁଲି ଯାଉଛୁ କାହିଁକି? ତୋର ଗାୟିକା ଠାରୁ ଘାତ ଅଛି।
ମା, ସେ ଘାତ ତ କଟି ଯାଇଛି, ଆଉ ସେଠି ତ ଖାଲି ଗୀତ ବାଦ୍ୟ ହବନି, ନାଚ ଅଛି, ରିସାଇଟେସନ ଅଛି, କେତେ କଣ ଅଛି। ମୁଁ ଯିବି ଆଉ ଚାଲି ଆସିବି, ଠିକ ଅଛି?
ଏଇ ଏଇ ଏଇ, ରହ। ଇମା, ଚାଲି ଯାଉଛୁ ଏକାବେଳେ? ମୁଁ କିନ୍ତୁ ତତେ ଏଯାଏଁ ଅନୁମତି ଦେଇନି।
ମା, ମା, I promise ମୁଁ ଶୀଘ୍ର ଯାଇକି ଚାଲି ଆସିବି।
ନା
ମା, ପ୍ଲିଜ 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 ମତେ ଯିବାକୁ ଦିଅ ପ୍ଲିଜ।
ନା ନା,
ଏଇ ତ ମୋ ସୁନା ମା, ଯାଉଛି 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 ମା।
ଏ ନିଖିଲ,
ମା ପ୍ଲିଜ।
ଧେତ୍, ଓହ, ମୋର ଗୋଟେ କଥା ବି କେହି ଶୁଣୁନାହାନ୍ତି।
କଣ ହେଲା, ଏମିତି ଗମ୍ଭୀର ହୋଇ ବସି ରହିଛ କାହିଁକି?
କଣ କରିବି? ହଁ, ଖୁସିରେ ନାଚିବି? ଘରେ ଯାହା ଯାହା ସବୁ ଘଟଣା ଘଟୁଛି, ତମ ସ୍ନେହର ସାନ ବୋହୂ ମୋ ପୁଅଟାର ମୁଣ୍ଡକୁ ଚୋବେଇ ଖାଇସାରିଲାଣି। ରାତି ଅଧରେ ଦି ଜଣ ଯାକ ଗଲେ ସୁଭାଷ ଜୟନ୍ତୀ ମିଟିଂ କରିବାକୁ କ୍ଲବକୁ। ତମେ କହିଲ, ନିଶ୍ଚୟ ଶ୍ୟାମା ବାଧ୍ୟ କରିଥିବ। ମୋ ପୁଅଟା ଏତେ ଖଟି ଖଟି ଆସି ତା ପାଇଁ ରାତିରେ ବାହାରକୁ ଗଲା। ଦି ଜଣ ଯାକ ପୁରା ମିଶି ଯାଇଛନ୍ତି ନା? ହଁ।
ଆରେ ସ୍ୱାମୀ ସ୍ତ୍ରୀ ତ ମିଶିକି ଗଲେ, ଏଇଟା ଭଲ କଥା। ଏ ଛାଡ଼ ଛାଡ଼, କ୍ଲବକୁ ତ ଯାଇଛନ୍ତି, ଏତେ ରାତିରେ ତ ଅନ୍ୟ କୁଆଡ଼େ ଯିବେନି।
ହୁଁ, ଆହୁରି କୁହ, ଆହୁରି ମୁହଁ ବଢାଅ, ମୁଣ୍ଡ ଉପରେ ବସାଅ। କିଛି କହିଲେ ଖାଲି ହସିବେ, ସେଇଥିପାଇଁ କେହି ମୋ କଥା ଶୁଣୁନାହାନ୍ତି ଆଜିକାଲି।
ଏତେ ରାତିରେ ଦୁହେଁ ଯାକ ତେବେ କୁଆଡ଼େ ବାହାରିଗଲେ? ମତେ ତ କହିକି ଯିବା କଥା। ଓହ, ନିଖିଲ ତ ଜାଣିଛି ଆମ ପାଖରେ ଏବେ ପ୍ରତ୍ୟେକ ମୁହୂର୍ତ୍ତ କେତେ ଭାଇଟାଲ। ହଁ, କିନ୍ତୁ ଶୀଘ୍ର ଶୀଘ୍ର ଫେରି ଆସିଲେ ଭଲ।
ସାନ ବାବୁ, କହୁଥିଲି ଯେ ଏମିତି ଖାଲି ହାତରେ ଯିବାଟା କ'ଣ ଠିକ ହବ? ଅସୁସ୍ଥ ପିଲା, ମାନୁଛି ଯେ ଯାଇକି ଗୀତ ଶୁଣେଇଦେବି, କିନ୍ତୁ ତେବେ ବି ଯଦି।
ବୁଝିପାରୁଛି, ବୁଝିପାରୁଛି ତମେ କ'ଣ କହିବାକୁ ଚାହୁଁଛ। ତମେ ଏତେ ଆଉ ଚିନ୍ତା କରନି। ଆସ ମୋ ସହିତ, ଆସ ଆସ।
ଧର ଧର ଧର, ଧରି ପାରୁନୁ, ଧରି ପାରୁନୁ, ଧରି ପାରୁନୁ,
ଧର, ଧରିକି ଦେଖା, ଧରିକି ଦେଖା, ଧର ଧର ଧର, ଆ ଧର।
ଆରେ ଆରେ, ତମେ ମାନେ ଏବେ ବି ଖେଳୁଛ? ପଲଟୁ, ଚାଲ ଚାଲ ଶୋଇପଡିବୁ। ଶୀଘ୍ର ଶୀଘ୍ର ଶୋଇପଡ। ତତେ ମୁଁ କଣ କହିଥିଲି ମନେ ଅଛି ନା? ଶୁଣ, ସେ ଦିଦି ଆସିବା ମାତ୍ରକେ ତୁ ଗୀତର ବାହାନା କରିବୁ, ଦିଦି ଦିଦି ମୁଁ ଗୋଟେ କୀର୍ତ୍ତନ ଗୀତ ଶୁଣିବି। ଠିକ ଅଛି, ଏବେ ଶୋଇପଡ ଶୀଘ୍ର ଶୀଘ୍ର।
ଆଚ୍ଛା, ତମମାନଙ୍କ ଭିତରେ କାହାର ଦେହ ଖରାପ ଅଛି?
ଏଇ ତ ପଲଟୁ, ପଲଟୁ ଅସୁସ୍ଥ।
ଆଚ୍ଛା ଶୁଣ, ୟାରି ଦେହ ଖରାପ ଅଛି ମାନେ ଇଏ କଣ ଗୀତ ଶୁଣିବାକୁ ଚାହୁଁଛି?
ହଁ ଦିଦି, ମୋ ପୁଅଟାର ନା ବହୁତ ଦେହ ଖରାପ, ଆଉ ଖାଲି କାନ୍ଦିକି କହୁଛି ମୁଁ କୀର୍ତ୍ତନ ଗୀତ ଶୁଣିବି, ମୁଁ କୀର୍ତ୍ତନ ଗୀତ ଶୁଣିବି। କିନ୍ତୁ କଣ କରିବି କୁହନ୍ତୁ ତ ଦିଦି, ଆମେ ତ ଗରିବ ମଣିଷ, ଆମେ ଭିକାରୀ, ଆମକୁ କିଏ ଗୀତ ଶୁଣେଇବ କୁହନ୍ତୁ? ଏଇ ତ ଟିକେ ଆଗରୁ ଜଣେ ଆସି ଖାଇବାକୁ ଦେଇଗଲେ, ଆଉ କହିଲେ ସେ ଜଣକୁ ନେଇକି ଆସିବେ, ସେ କୁଆଡେ କୀର୍ତ୍ତନ ଗୀତ ଶୁଣେଇବେ। କିନ୍ତୁ କି କପାଳ କୁହନ୍ତୁ, ସେ ତ ଜମାରୁ ଆସିଲେନି।
କଣ ହେଇଛି ବାବା, ତମର ଦେହ ଖରାପ?
ମତେ ବହୁତ କଷ୍ଟ।